ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଶ୍ରୀମନ୍ଦିରରେ ଚାଲିଛି ଧାଡି ଦର୍ଶନ। ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ସ୍ଥାନୀୟ ଲୋକେ ପରିଚୟ ପତ୍ର ଦେଖାଇ ତିନି ଦ୍ୱାର ପଟେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଜଗନ୍ନାଥ ଟେମ୍ପଲ ପୋଲିସ ଚାରି ଦ୍ୱାରରେ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ଆଜି 20 ସେକ୍ସନ ଅଧିକ ଫୋର୍ସ ମୁତୟନ କରାଯାଇଛି। ସକାଳୁ ଦ୍ୱାର ଫିଟିବା ପରେ ସ୍ଥାନୀୟ ଲୋକେ ଆନନ୍ଦରେ ସିଂହଦ୍ୱାର ପଟେ ପ୍ରବେଶ କରି ଆଳତି ଦର୍ଶନ କରିଥିଲେ। ଅନ୍ୟ ତିନି ଦ୍ୱାରରେ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି ଭକ୍ତ। ସେପଟେ ହିଂସାକାଣ୍ଡ ଓ ପୋଡ଼ାଜଳା କରିଥିବା ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପଦକ୍ଷେପ ନେଉଛି ପୋଲିସ। ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ପୋଲିସ ଫାଣ୍ଡି, ସୂଚନା କେନ୍ଦ୍ର ଆଦିର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯିବ। ସମସ୍ତ କ୍ଷୟକ୍ଷତିର ଆକଳନ ବି କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଚୋରି ହୋଇଥିବା ଜିନିଷର ଆକଳନ କରିବା ପରେ ତାଙ୍କ ପକ୍ଷରୁ ଏତଲା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଇ ଯେଉଁ କଥାଟି କହିଲେ, ସରଳୀକରଣ ସେ କଟକଣାକୁ କରାଯାଇଛି ଆଉ ସେଇଟା ଆଜି ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଲା, କାଲି ଯେଉଁ ପରିସ୍ଥିତି ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଗଲା। ଆପଣ ଏଥିରେ ଏକମତ ହେବେ, ପୋଲିସ ବହୁତ ମାତ୍ରାରେ ରିଷ୍ଟ୍ରେଣ୍ଟ ନେଇଛି। ଅନେକ ଆମର ପାଖାପାଖି 30ରୁ ଅଧିକ ଲୋକ ଅଳ୍ପ ବହୁତ ଆହତ ହେବା ସତ୍ତ୍ୱେ ପୋଲିସ ବେଶ ରିଷ୍ଟ୍ରେଣ୍ଟ ସହିତ କାର୍ଯ୍ୟ କରିଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବାରେ ସଫଳ ହେଇଛୁ। ଆଜି ବି ଆମେ ଦେଖୁଛୁ ସକାଳୁ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ମାନେ ଆପଣମାନେ ବି ଏକମତ ହେବେ, ସାଧାରଣ ଲୋକ ଆସି ଦର୍ଶନ କରି ଯାଉଛନ୍ତି ଆଉ ଯେଉଁଟା ଆପଣ କହିଲେ ସରଳୀକୃତ କଟକଣା ମାଧ୍ୟମରେ।
କାଲି ଧାଡ଼ି ବ୍ୟବସ୍ଥାରେ କିଛି ସୁଧାର ଆଣିଲୁ ଏବଂ ତିନି ଦ୍ୱାର ଦେଇକରି ଲୋକାଲ ଭକ୍ତମାନେ ତାଙ୍କର I card ଦେଖେଇକି ବି ଆଜି ଆସୁଛନ୍ତି। ନର୍ମାଲ ଯାହା ସ୍ଥିତି ବର୍ତ୍ତମାନ ବହୁତ ନର୍ମାଲ ଅଛି ଏବଂ ଭକ୍ତମାନେ ତାଙ୍କର ଦର୍ଶନ କରୁଛନ୍ତି ଠିକ୍ ଟାଇମ୍ରେ। କାର୍ଯ୍ୟାନୁଷ୍ଠାନ ସେଟା ପୋଲିସ ବର୍ତ୍ତମାନ ଭେରିଫିକେସନ୍ କରୁଛି ତାଙ୍କର CCTV footage. Patiently they will verify. ଯେଉଁମାନେ ଆଇଡେଣ୍ଟିଫାଏଡ୍ ହେବେ ମିସକ୍ରିଏଣ୍ଟସ୍, ଯେଉଁମାନେ ପବ୍ଲିକ ପ୍ରପର୍ଟିଜକୁ ଭାଙ୍ଗିଛନ୍ତି, ନିଶ୍ଚିତ ଭାବରେ ଷ୍ଟ୍ରିଞ୍ଜେଣ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଗଲି, ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ କଲି। ଏ ବୟସ ତ ବୁଢ଼ା ହେଇଗଲା, କିନ୍ତୁ କଷ୍ଟ ହେଉଛି ଏ ଲୋକଙ୍କ ଗହଳି ଭିତରେ ପଶି ଆମେ ଆଉ ଦେଖିପାରିବୁ କି ନାହିଁ। ହେ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲୁ, ଯେମିତି ସବୁଦିନ ଆମେ ଦର୍ଶନ କରୁ ସେମିତି ଦର୍ଶନ କଲୁ, କିଛି ଅସୁବିଧା ହେଲା ନାହିଁ। କଷ୍ଟ ତ ପ୍ରଶାସନ ତରଫରୁ ଟିକେ ଢିଲା ଅଛି, କଷ୍ଟ ତ କିଛିଟା ଅନୁଭବ କଲୁ, କିନ୍ତୁ ଅବଶ୍ୟ ଦର୍ଶନ କଲୁ ଭଗବାନଙ୍କୁ।
ଘଟଣା ପରେ ଆଜି କିନ୍ତୁ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ସେ ଭୟ ଦୂର ହେଇଯାଇଛି। ଲୋକମାନଙ୍କ ପାଇଁ ବି ଭଲ ସୁବ୍ୟବସ୍ଥା କରାଯାଇଛି। ଭୋଟର ଆଇଡେଣ୍ଟି ଦେଖେଇକିରି ପୁରୀ ବାସିନ୍ଦାମାନେ ପ୍ରଭୁଙ୍କୁ ଦର୍ଶନ କରିବେ।
ପୁରୀରେ ବନ୍ଦ ପାଳନ ବେଳେ ହିଂସା ଘଟଣାରେ ରିପୋର୍ଟ ମାଗିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ବ୍ୟାରିକେଡ୍, ସୂଚନା କେନ୍ଦ୍ର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା ଓ ପୋଡ଼ି ଘଟଣା ଉପରେ ଆଜି ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମିକସ୍ କ୍ୟୁରି। ଏଥିସହିତ ବନ୍ଦ ପାଳନ ହୋଇଥିବା ହିଂସାକାଣ୍ଡର ଭିଡିଓ, ସିସିଟିଭି ଫୁଟେଜ୍, ଫଟୋଗ୍ରାଫିକୁ ମଧ୍ୟ ମାଗିଛନ୍ତି। ତେବେ ବର୍ତ୍ତମାନ ପୁରୀରୁ ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଡିଜିପି ବର୍ତ୍ତମାନ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି କେଉଁଭଳି ପରିସ୍ଥିତିରେ ଗତକାଲି ପୁରୀରେ ଭଙ୍ଗାରୁଜା ହୋଇଥିଲା, ପୋଡ଼ାଜଳା ହୋଇଥିଲା। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଡିଜିପି ପହଞ୍ଚିଛନ୍ତି ପୁରୀରେ। ତେବେ ଆଜି ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଆମିକସ୍ କ୍ୟୁରିଙ୍କୁ ଏବଂ ଅନୁଧ୍ୟାନ କରାଯିବ, ସିସିଟିଭି ଫୁଟେଜକୁ ମଧ୍ୟ ଧ୍ୟାନକୁ ନିଆଯିବ କେଉଁଭଳି ଭାବରେ ଗତକାଲି ଲୋକେ ଭଙ୍ଗାରୁଜା କରିଥିଲେ, ପୋଡ଼ାଜଳା କରିଥିଲେ। ଅନ୍ୟପକ୍ଷରେ ଆଜି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଡିଜିପି ପୁରୀରେ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଅନୁଧ୍ୟାନ କରୁଛନ୍ତି କେଉଁଭଳି ପରିସ୍ଥିତିରେ ଭଙ୍ଗାରୁଜା ହୋଇଥିଲା, କ'ଣ ରହିଥିଲା ସେମାନଙ୍କର ଉଦ୍ଦେଶ୍ୟ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନର ସ୍ଥିତି କ'ଣ? ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦିଆଯାଇ ସାରିଲାଣି କି ଏବଂ କ'ଣ ବର୍ତ୍ତମାନର ସ୍ଥିତି ରହୁଛି ମନ୍ଦିରରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୋଲିସ ଡିଜି ଆରପି ଶର୍ମା ଆସିଛନ୍ତି ଏବଂ ସେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତାଙ୍କ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ପୁରୀ ଏସପି ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଭଙ୍ଗା ହେଇଛି, ଯାହା କ୍ଷୟକ୍ଷତି ହେଇଛି, ତାର ସେ ଅନୁଧ୍ୟାନ କରୁଛନ୍ତି ଏବଂ ମନ୍ଦିରର ସ୍ଥିତିରେ କଣ କଣ ସମସ୍ୟା ସୃଷ୍ଟି ହେଇଛି, କାରଣ ଯେଉଁଭଳି ଭାବରେ ପୋଡ଼ାଜଳା କାଲି ହେଇଥିଲା ଏବଂ ପୁରୀ ଅଶାନ୍ତ ହୋଇପଡ଼ିଥିଲା, ସେ ତାର ସ୍ଥିତିକୁ ଦେଖୁଛନ୍ତି। ଏବଂ ବିଶେଷ ଭାବରେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୋଲିସ ସମ୍ପୂର୍ଣ୍ଣ ଭାବରେ ଯୋଉ ଶ୍ରୀମନ୍ଦିର ପୋଲିସ ଫାଣ୍ଡି ହଉ ବା ସିଂହଦ୍ୱାର ଥାନା ହଉ ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ହଉ, ଏବଂ ସବୁର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବେ ସେ ମନ୍ଦିର ଅନୁଧ୍ୟାନ ପାଇଁ ଯାଉଛନ୍ତି, କାରଣ ଯେଉଁଭଳି ଭାବରେ କାଲି ଏଠି ହିଂସାକାଣ୍ଡ ହେଇଥିଲା, ପୋଡ଼ାଜଳା ହେଇଥିଲା, ତାର ସ୍ଥିତିର ସେ ଅନୁଧ୍ୟାନ କରୁଛନ୍ତି ଏବଂ ପୋଲିସ ଡିଜି, ପୁରୀ ଏସପି ମଧ୍ୟ ଅଛନ୍ତି, ସବିଶେଷ ସୂଚନା ଦଉଛନ୍ତି କିଭଳି ଭାବରେ ଲୋକମାନେ ଏଠି ହିଂସାକାଣ୍ଡ କରିଥିଲେ ଏବଂ ପୋଡ଼ାଜଳା କରିଥିଲେ, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୋଟାମୋଟି ଭାବରେ ଯଦି କହିବା, ନିହାତି ପକ୍ଷେ ଏକ ଅଭାବନୀୟ ଘଟଣା କାଲି ଘଟିଥିଲା ଏବଂ ନିଶ୍ଚିତ ଭାବରେ ପୋଲିସ ଡିଜି ମଧ୍ୟ କାଲି ପ୍ରକାଶ କରିଥିଲେ କି ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଦର୍ଶନ ଶୃଙ୍ଖଳିତ ହେଇଛି। ତେଣୁ ତାର ଇଏ ହେଉଛି ପ୍ରତିଫଳନ ଏବଂ ଆଜି ସେ ଅନୁଧ୍ୟାନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ। ବର୍ତ୍ତମାନ ପୋଲିସ ଡିଜି ଏବଂ ଆଇଜି ସେ ଅନୁଧ୍ୟାନ କରୁଛନ୍ତି। ଏବେ ଶ୍ରୀମନ୍ଦିର ଭିତରକୁ ଯିବେ। ଆଇଜି ନିଜେ ମଧ୍ୟ ଦେଖୁଛନ୍ତି, ସମସ୍ତ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଆପଣ ଦେଖିବେ, ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ବର୍ତ୍ତମାନ ପୋଲିସ ଡିଜି ଅଛନ୍ତି ଏବଂ ସେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବେ, କାରଣ ଯେହେତୁ କାଲିର ଘଟଣା ଯାହା ଆଇଜି ନିଜେ ମଧ୍ୟ କହୁଥିଲେ କି ମୋଟାମୋଟି ଭାବରେ ଏଠି ଯେଉଁଭଳି ଭାବରେ ପଥର ମାଡ଼ କରାଯାଇଥିଲା ଏବଂ ପୋଲିସ ଉପରକୁ ମଧ୍ୟ ପଥର ଫୋପଡ଼ା ହେଇଥିଲା ଏବଂ ଯୋଉ ବିକ୍ଷୋଭକାରୀମାନେ ପୁରୀ ମନ୍ଦିର ପାଖରେ ପହଞ୍ଚି ସେମାନେ ମଧ୍ୟ ମନ୍ଦିର କାର୍ଯ୍ୟାଳୟର ସୂଚନା କେନ୍ଦ୍ରକୁ ଭାଙ୍ଗିଥିଲେ। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଡିଜି ବର୍ତ୍ତମାନ ବାହାରିଲେଣି ମନ୍ଦିର ଭିତରେ ସ୍ଥିତିର ଯାହା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, କାରଣ ଏଇ ଜାଗାରେ ହିଁ ପୋଡ଼ାଜଳା ହେଇଥିଲା ଏବଂ ସିଂହଦ୍ୱାର ଫାଣ୍ଡିକି ମଧ୍ୟ ପୋଡ଼ି ଦେଇଥିଲେ ଏବଂ ଭାଙ୍ଗି ଦେଇଥିଲେ। ତେଣୁ ମୋଟାମୋଟି ଭାବେ ଯେହେତୁ ଆଜି ଘଟଣା ବହୁତ ଗୁରୁତର ବଢିଯାଇଥିଲା, ତେବେ ତାର ସମ୍ପୂର୍ଣ୍ଣ ଭାବେ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ କରିବେ। ସେ ରିପୋର୍ଟରେ ସେ ଉଲ୍ଲେଖ କରିବେ କି ଯେଉଁଭଳି ଭାବରେ ସିଂହଦ୍ୱାର ଫାଣ୍ଡି ହଉ ବା ବିଭିନ୍ନ ଘଟଣା ଘଟିଛି, ପୋଡ଼ାଜଳା ହେଇଛି, ତା ପାଇଁ କଣ କଣ ତା ସିସି ଫୁଟେଜ ରହିବ ଏବଂ ତା ଦେହରେ ଭିଡିଓ ଫୁଟେଜ, ସିସି ଫୁଟେଜ ସବୁ ସେମାନେ ଅନୁଧ୍ୟାନ ପାଇଁ ନେଇଛନ୍ତି। ଏହା ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଶ୍ରୀମନ୍ଦିର ତାକୁ ଆମିକସ୍ କ୍ୟୁରିଙ୍କ ପାଇଁ ନିକଟକୁ ପଠେଇବେ ଏବଂ ଆମିକସ୍ କ୍ୟୁରି ସେପ୍ଟେମ୍ବର 23, ଅକ୍ଟୋବର 23 ତାରିଖରେ ଯୋଉ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ସେଇ ସମୟରେ ତାକୁ ସେ ଦାଖଲ କରିବେ। ସେ ମୋଟାମୋଟି ଭାବେ ଦେଖିବା କି ଘଟଣା ବହୁତ ଗୁରୁତର ହେଇପଡ଼ିଛି ଏବଂ ପୋଲିସ ଡିଜି ନିଜେ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରିଲେଣି ଏବଂ ଦେଖିପାରିବେ ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି ଆପଣମାନେ। ଏବଂ ପୋଲିସ ଡିଜି ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଗଲେ ଏବଂ ଦେଖନ୍ତୁ, ସେ ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ପୋଲିସ ଡିଜି, ଏସପି, ଆଇଜି ଏବଂ 22/5କୁ ସ୍ଥିତି ଦେଖୁଥିବେ ଆପଣ। 22/5 ସ୍ଥିତି ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ଭାବରେ ଦୃଶ୍ୟ। ତେଣୁ ଦେଖନ୍ତୁ, 22/5ରେ ବର୍ତ୍ତମାନ ପୋଲିସ ପହଞ୍ଚିଲେଣି ଏବଂ ସେ ଅନୁଧ୍ୟାନ କରୁଛନ୍ତି। ଏବେ ଦେଖିବେ ଯୋଉ ବାରିକେଡ ପୋତା ଯାଇଥିଲା ଏବଂ କୋଉଠି ବାରିକେଡ ଭଙ୍ଗା ଯାଇଥିଲା, ତାର ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ବାରିକେଡରେ 22/5ରେ ପୋତା ଯାଇଥିଲା, ଯାହାକୁ ନେଇକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ବିଦ୍ରୋହ କରାଯାଇଥିଲା, ବିରୋଧ କରାଯାଇଥିଲା ଏବଂ ତା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ପିଣ୍ଡ ଦାନ ଚାଲିଛି ଏବଂ ଏବେ ସେ ଯୋଉ କାଶୀ ବିଶ୍ୱନାଥ ଯୋଉ ଅଛନ୍ତି ଠାକୁର, ତାଙ୍କ ସମ୍ମୁଖରେ ଯୋଉ ବାରିକେଡ ସେଇଠୁ ପୋତା ହେଇକି ଆରମ୍ଭ କରାଯାଇଥିଲା, ସେଇଠୁ ସେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ସାଙ୍ଗରେ ମଧ୍ୟ ପୁରୀ ଏସପି ମଧ୍ୟ ତାଙ୍କୁ ସବିଶେଷ ସୂଚନା ଜଣାଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେଠି ମଧ୍ୟ ଆଲୋଚନା ଚାଲିଛି। ଆଇଜି ମଧ୍ୟ ତାଙ୍କୁ ସବିଶେଷ ସୂଚନା ଦଉଛନ୍ତି କିଭଳି ଭାବରେ କାଲି ଯେଉଁଭଳିଆ ଭାବରେ ଦଙ୍ଗା ହେଇଥିଲା, ସେମାନେ ଯେଉଁଭଳି ଭାବରେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ମନ୍ଦିର ଭିତରୁ ମଧ୍ୟ ଟେକାମାଡ଼ କରାଯାଇଥିଲା। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, 22/5 ଭିତରେ ଯାଉଛନ୍ତି ଏବଂ ସ୍ଥିତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି ଏବଂ ସାଙ୍ଗରେ ମଧ୍ୟ ଆଇଜି ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଭଳି ଭାବରେ ପୋଲିସ ଡିଜି ସିଧାସଳଖ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ଯେହେତୁ ଗୋଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଧାଡି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ, ତେବେ ଧାଡି ବ୍ୟବସ୍ଥାରେ କୋଉଠି ସମସ୍ୟା ସୃଷ୍ଟି ହେଉଛି, ତେଣୁ ଏହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଅନୁଧ୍ୟାନ କରୁଛନ୍ତି। ଏବଂ ଏବେ 22/5 ଭିତର ବେଢ଼ାକୁ ଅତିକ୍ରମ କରୁଛନ୍ତି ପୋଲିସ ଡିଜି, ସାଙ୍ଗରେ ମଧ୍ୟ ଆଇଜି ଅଛନ୍ତି, ଅଛନ୍ତି, ପୁରୀ ଏସପି ଅଛନ୍ତି, କାଲି ଘଟଣାବଳୀ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ମୋଟାମୋଟି ଭାବେ ଆମେ କହିପାରିବା ଯେଉଁଭଳି ଘଟଣା।
ନିଶ୍ଚିତ ଭାବରେ ଦେଖିପାରୁଛୁ ସିଧାସଳଖ ଚିତ୍ର ଆପଣଙ୍କ ମାଧ୍ୟମରେ ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ଡିଜିପି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ପ୍ରକାର ଅନୁଧ୍ୟାନ କରୁଛନ୍ତି କେଉଁଭଳି ଭାବରେ ଗତକାଲି ଭଙ୍ଗାରୁଜା ହୋଇଥିଲା ସେ ନେଇ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ପୁରୀ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର କେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ପହଞ୍ଚିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ପୋଡ଼ା ଜଳା ଭଙ୍ଗାରୁଜା ଯେଉଁଭଳି ଭାବରେ ପୁରୀ ବନ୍ଦ ସମୟରେ ହୋଇଥିଲା ଗତକାଲି, ତାହାର ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଡିଜିପି ପୁରୀ ମନ୍ଦିରରେ ପହଞ୍ଚିଛନ୍ତି। ପୁରୀ ମନ୍ଦିରରେ ଯେଉଁଭଳି ଭାବରେ ବ୍ୟାରିକେଡ୍ ମଧ୍ୟ ଭଙ୍ଗାଯାଇଥିଲା, କେଉଁଭଳି ପରିସ୍ଥିତିରେ ଭଙ୍ଗାଯାଇଥିଲା, କେଉଁମାନେ ଭାଙ୍ଗିଥିଲେ, ତାର ସବିଶେଷ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି ଡିଜିପି। ଏବଂ ଏହି ଅନୁଧ୍ୟାନ ସରିଲା ପରେ ଏସବୁ ରିପୋର୍ଟ ଆମିକସ୍ କ୍ୟୁରିଙ୍କୁ ଦିଆଯିବାର ଯାହା ପୂର୍ବରୁ ସୂଚନା ରହିଥିଲା, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।